ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଆଜି ସ୍ୱଗୃହକୁ ଆସୁଛନ୍ତି। ନୀଚରେ ଥିଲେ, କନ୍ୟାରେ ଥିଲେ, ରାତ୍ର 9:30ରେ ତୁଳାକୁ ଆସୁଛନ୍ତି। ଏବେ ଏଇକ୍ଷଣି ବହୁତ କିଛି ଚେଞ୍ଜ ହେବ ସମସ୍ତଙ୍କ ଲାଇଫ୍ରେ। କ'ଣ ଚେଞ୍ଜ ହେବ? ତୁଳା ଘର ହେଉଛି ବି ଶୁକ୍ରଙ୍କର ଘର। ଦୁଇଟା ଘର ମିଳିଛି। ଗୋଟେ ଘର ଗୃହ ହେଉଛି ବୃଷ ଘର, ଆଉ ଗୋଟେ ହେଉଛି ତୁଳା ଘର। ବୃଷ ଘର ହେଉଛନ୍ତି ଫାଇନାନ୍ସ ଘର, ଆଉ ଶୁକ୍ରାଚାର୍ଯ୍ୟ ନିଜେ ହେଉଛନ୍ତି ଅଏସ, ଆରାମ, କମ୍ଫର୍ଟେବୁଲ୍ ଏସବୁ ଦେଇଥାନ୍ତି। ଯେତେ ସବୁ ଗ୍ଲାମର ଜିନିଷ ଅଛି, ଯେତେ ସବୁ ମନି ରିଲେଟେଡ଼ ସବୁ କାମ ବି ଶୁକ୍ରଙ୍କର। ତେଣୁ ଫାଇନାନ୍ସ ଘର ହେଉଛି ବୃଷ ଘର। ଫାଇନାନ୍ସର କିଛି ଚେଞ୍ଜ ହେବ ସମସ୍ତଙ୍କ ଲାଇଫ୍ରେ। କିନ୍ତୁ ତୁଳା ଘର ହେଉଛି ଦୁଇଟା, ଫାଇନାନ୍ସ ଆଉ ରିଲେସନ୍ ଘର। ଏଇଟା ହେଉଛି 12ଟା ରାଶିର ମିଡ଼ିଲ୍ ହେଉଛି। ତେଣୁ ଇଏ ମିଡ଼ିଲ୍ ହେଉଛି, ଏଇଟା ହେଉଛି ବାଲାନ୍ସ ଘର। ତେଣୁ ମନି ଆଉ ରିଲେସନ୍ ଏ ଦୁଇଟାକୁ ବାଲାନ୍ସ ରଖିବାକୁ ପଡ଼ିବ। ଯଦି ଆମେ ପୁରା ମନିରେ ରହିବା, ରିଲେସନ୍ ଚାଲିଯିବ। ପଇସା ଖର୍ଚ୍ଚ କରିବ କାହା ପାଇଁକି ଯଦି ରିଲେସନ୍ ବି ନାହିଁ? ଯଦି ରିଲେସନ୍ ଅଛି, ପଇସା ନାହିଁ, ସେ ବି ଅସୁବିଧା ହେବ। ସବୁର ଗୋଟେ ବାଲାନ୍ସ କରିବା ଶିଖିବାକୁ ଅଛି। ଏଇ ବିଷୟରେ ଏଇକ୍ଷଣି ଶିଖିବାକୁ ପଡ଼ିବ। କିନ୍ତୁ ଏଇ ଘର ବି ହେଉଛି ଗୋଟେ ବିଜନେସ୍ ଘର। କର୍ପୋରେଟ୍ ବିଜନେସ୍ ହାଉସ୍ ହେଉଛି ମଧ୍ୟ ଏଇ ଘରକୁ ବି କୁହାଯାଏ। କର୍ପୋରେଟ୍ ଫିଲ୍ଡରେ ଯେଉଁଟା ସବୁ ମଲ୍ଟିନେସନାଲ୍ କମ୍ପାନୀ ଅଛି, ସେଇଥିରେ ମଧ୍ୟ କିଛି ବି ଚେଞ୍ଜ ହେବ। ଶୁକ୍ର ହେଉଛନ୍ତି ଗ୍ଲାମର ଫିଲ୍ଡ, ଯେଉଁଟା ସବୁ TRP, GRP ସବୁ ବହୁତ କମ୍ ଥିଲା, ହେଉନଥିଲା, କାରଣ ଶୁକ୍ର ନିଚରେ ଥିଲେ। ତେଣୁ ଏଗୁଡ଼ାକ ସବୁ ଗ୍ରୋଥ୍ ହେବ, ବହୁତ ଭଲ ଫିଲ୍ମ ହେବ। ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଡାଉନ୍ ହେଇଯାଇଥିଲା, ଯେଉଁଟାକି ସବୁ ରିଲିଜ୍ ହେଇପାରୁନଥିଲା, ହଲ୍ ଚାଲୁନଥିଲା। ଏ ଦିଗରେ ବି କିଛି ପଜିଟିଭ୍ ରେସ୍ପଣ୍ଡ ବି ମିଳିବ। ବହୁତ ଭଲ ସିରିଏଲ୍ ମଧ୍ୟ ହେବ। ତା ସହିତ ରବିନାରାୟଣ ଯେହେତୁ ନିଚରେ ଅଛନ୍ତି, ଯେତେ ଦିନ ଫାଷ୍ଟ ଚିତ୍ରାକୁ ଆସିବେ, ଚିତ୍ରା ନକ୍ଷତ୍ରରେ ରବିନାରାୟଣ ଅଛନ୍ତି। ଚିତ୍ରା ନକ୍ଷତ୍ର ହେଉଛି କନଷ୍ଟ୍ରକ୍ସନ୍, ଯେତେ ସବୁ ମଡେଲିଂରେ ବି ଶୁକ୍ରଙ୍କର ପ୍ରଭାବ ଥାଏ। ମଡେଲିଂ ଫିଲ୍ଡରେ କିଛି ବଡ଼ ଚେଞ୍ଜ ମଧ୍ୟ ହେବ। ଯେତେବେଳେ ରାହୁ ନକ୍ଷତ୍ରକୁ ଆସିଯିବେ, ରବି ରାହୁ ନକ୍ଷତ୍ରରେ ଶୁକ୍ର ବି ଥିବେ ସେତେବେଳେ ବହୁତ ରବିଙ୍କର ଏଇଟା ବହୁତ ଖରାପ ପ୍ଲେସ୍, ଶୁକ୍ରଙ୍କର ବହୁତ ଭଲ ପ୍ଲେସ୍। କାରଣ ଶୁକ୍ରଙ୍କର ରାହୁ ହେଲେ, ଶୁକ୍ରଙ୍କର ରାହୁ ହେଲେ ଅସୁର, ଶୁକ୍ରଙ୍କର ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଅସୁରଙ୍କର ମଧ୍ୟ ଗୁରୁ। ତେଣୁ ସବୁ ଯେତିକ ଅଲଗା କାଷ୍ଟର ଲୋକ, ଅଲଗା ଧର୍ମର ଲୋକ, ସେମାନଙ୍କର ବି କିଛି ଗ୍ରୋଥ୍ ହେବ। ତେଣୁ ଗୋଟେ କିଛି ନା କିଛି ଗୋଟେ ବାଲାନ୍ସ ହେବ ବିଭିନ୍ନ ଦିଗରେ। ତେଣୁ ଏଇ ସମୟରେ ନିଜ ଗୃହରେ ଅଛନ୍ତି, ଆପଣ ରେଗୁଲାର ଶୁକ୍ରଙ୍କର ରିମେଡ଼ି କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ରବିନାରାୟଣ ଏବେ ନିଚରେ ଅଛନ୍ତି। କାହାର କାହାର ହାର୍ଟ ପ୍ରୋବ୍ଲେମ୍ ହେଇପାରେ, ଗଭର୍ଣ୍ଣମେଣ୍ଟ ସହିତ ପ୍ରୋବ୍ଲେମ୍, ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟରେ ପ୍ରୋବ୍ଲେମ୍ ହେବ, ଗଭର୍ଣ୍ଣମେଣ୍ଟର କାମ ସବୁ ସ୍ଲୋ ପ୍ରୋସେସ୍ ଟିକେ ହେଇଯିବ। ସେଥିପାଇଁ କି ଆପଣ କ'ଣ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଆଟଲିଷ୍ଟ ରବିବାର ଦିନ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଆଉ ଯଦି ରେଗୁଲାର କରିବେ, ବହୁତ ଜଲ୍ଦି ଆପଣଙ୍କୁ ଇଫେକ୍ଟ ମିଳିବ। ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରନ୍ତୁ, ଏକମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ